ସହିତ ସମାଧି ପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଆମେମାନେ ମଧ୍ୟ ସେ ପ୍ରକାରେ ଜୀବନର ନୂତନ ଭାବେ ଆଚରଣ କରୁ।
Amen. Praise the Lord. Hallelujah. ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ତିନିଟି ବିଷୟ ବ୍ୟାଖ୍ୟା କରିବାକୁ ଇଚ୍ଛା କରେ। ବାପ୍ତିସ୍ମର ପ୍ରକୃତ ଉଦ୍ଦେଶ୍ୟ। କଥାରେ କୁହାଯାଉଛି, ପାଚିଲା କଦଳୀ ଘୁଷୁରାକୁ ହରବ ନାହିଁ। ହରବ କି? ବାନ୍ତି କଲା ଖାଦ୍ୟକୁ ପୁନର୍ବାର କଣ କରିଥାଏ? ଭୋଜନ କରିଥାଏ। ବାପ୍ତିସ୍ମ ନେଲା ପରେ ଆମଙ୍କର ସ୍ୱଭାବ ଚରିତ୍ର ସେଇ ପ୍ରକାର ନ ହେବା ଉଚିତ। ସେଇ ପ୍ରକାର ସ୍ୱଭାବ ଚରିତ୍ର କାର୍ଯ୍ୟ ପୁନର୍ବାର ଗତିକୁ ଆମେ ଯେପରି ନ ଫେରି ଯାଉ। ତେଣୁକରି ବାକ୍ୟରେ ଲେଖାଗଲା, ବାପ୍ତିସ୍ମର ଉଦ୍ଦେଶ୍ୟ ଅଳ୍ପ ସମୟ କହିବା ପାଇଁ ଚାହେଁ, କାରଣ ଆଜି ଅନେକ ଲୋକ ବାପ୍ତିସ୍ମ ନେଉଛନ୍ତି, ତଥାପି ପୁନର୍ବାର କୁକୁର ବାନ୍ତି କରି ଯେ ପ୍ରକାର ପୁନର୍ବାର ଫେରିକି ଯାଇ ଖାଏ, ଆଉ ଘୁଷୁରା ଯେପରି କାଦୁଅରେ ପୁନର୍ବାର ଲୁଟିବା ପାଇଁ ଯାଏ, ଠିକ ସେମିତି ସେମାନଙ୍କ ଜୀବନ, ସେମାନଙ୍କ ସ୍ୱଭାବ ଚରିତ୍ର ବଦଳି ଯାଏ। ସେଇ ପ୍ରକାର ନ ହଉ ବୋଲି ବାଇବଲ ଗୋଟେ ବିଷୟ କହେ। ବାପ୍ତିସ୍ମର ଅର୍ଥ ହଉଛି, ପ୍ରଥମ ପଏଣ୍ଟ ହେଲା ଯୀଶୁଙ୍କ ସହିତ କ୍ରୁଶରେ ହତ ହେବା। ଯୀଶୁଙ୍କ ସହିତ କ୍ରୁଶରେ ହତ ହେବାର କାରଣ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମର ପ୍ରତ୍ୟେକ ପାପ, ଆମର ଅତୀତର ପାପ, ସ୍ୱଭାବ, ଚରିତ୍ର, କାର୍ଯ୍ୟକଳାପ ଯେତିକି ଆମ ଜୀବନରେ ଅଛୁ, ଯାହା ଈଶ୍ୱରଙ୍କ ବିରୁଦ୍ଧରେ, ବାକ୍ୟ ବିରୁଦ୍ଧରେ ଆଉ ଆମମାନଙ୍କର ଆତ୍ମାର ଜୀବନ କ୍ଷତି ନିମନ୍ତେ ଯେଉଁ ବିଷୟ ଆମେ ଆଗରେ କରୁଥିଲୁ, ସେଇ ସମସ୍ତ ବିଷୟ ପ୍ରତି ସମ୍ପୂର୍ଣ୍ଣ ଭାବରେ କଣ ହେଇଯିବା? ଯୀଶୁଙ୍କ ସହିତ କ୍ରୁଶରେ ହତ ହେଇଯିବା, ଯୀଶୁଙ୍କ ସହିତ ମରିଯିବା ଦରକାର, କ୍ରୁଶରେ ହତ ହେବା ଦରକାର। ବାପ୍ତିସ୍ମର ପ୍ରଥମ ପଏଣ୍ଟ ହେଲା ଯୀଶୁଙ୍କ ସହିତ କ୍ରୁଶରେ ହତ ହେବା, ମରିଯିବାର। ଅର୍ଥାତ୍ ଏ ଜଗତର ପ୍ରତ୍ୟେକ ଷ୍ଟାଇଲ, ଫ୍ୟାସନ। ଯଦି ବାପ୍ତିସ୍ମ ନ ନେବା ପୂର୍ବରୁ ଆମେ ଲିପଷ୍ଟିକ ଲଗାଉଥିଲୁ, ଆଖି କାଲା ଲଗାଉଥିଲୁ, କଜଳ ଲଗାଉଥିଲୁ, ଫ୍ୟାସନ ମାରୁଥିଲୁ, ଷ୍ଟାଇଲ ମାରୁଥିଲୁ, ଝଲର ଝପର ଲର ଲଫର ହେଇକରି ଆମେ ଏଠି ଯା ସେଠି ଯା, ଏଠି ଆଲା ହେଲା ସେଠି ଆଟା ହେଲା, ଏମିତି ହେଇକି ଆମର ଜୀବନ ଯାପନ ଥିଲା। ବାପ୍ତିସ୍ମ ନେବା ପୂର୍ବରୁ ଆମେ ଆଧୁନିକ ଗୀତରେ ନାଚୁଥିଲୁ, ଆଧୁନିକ ଗୀତ ଗାଉଥିଲୁ, ଆଧୁନିକ ଅନୁସାରେ ଆମେ ଚାଲୁଥିଲୁ। କିନ୍ତୁ କ୍ରୁଶରେ ମଲା ପରେ ଆମର ପାଖେ ସେ ସବୁ ବିଷୟ କଣ ହେଇଯିବା ଦରକାର? ଲୁପ୍ତ ହେଇଯିବା ଦରକାର, ସମାପ୍ତ ହେଇଯିବା ଦରକାର। Praise the Lord. Hallelujah. ବାକ୍ୟରେ ଲେଖାଯାଏ ଏହା। ଆଉ ପ୍ରଥମ ପଏଣ୍ଟ ହେଲା ଯୀଶୁଙ୍କ ସହିତ କ୍ରୁଶର ହତ ହେବା। ଆଜି ଅନେକ ଲୋକ ଯୀଶୁଙ୍କ ସହିତ ମରି ନାହାନ୍ତି, କ୍ରୁଶରେ ହତ ହେଇନାହାନ୍ତି। ତେଣୁକରି ପୁନର୍ବାର କଥାରେ ଅଛି ନା ଗୋଟେ ବିଷୟ, ହଗିଥିଲା ଗୁଅ କେବେ ପାଣିରେ ଲୁଚିକି ରହେ ନାହିଁ। କଣ ହେବ? ଉପରେ ପୁରା ଦେଖାଯିବ, ହଁ କି ନା? ଦେଖବା ଲୋକ ବଢିଆ ଲାଗିବ। ଠିକ ସେମିତି ଏ ଜଗତର ଲୋକମାନେ ବାପ୍ତିସ୍ମ ନେଲା ପରେ ଆପଣଙ୍କର ସ୍ୱଭାବ, ଚରିତ୍ର, କାର୍ଯ୍ୟକଳାପ ଦେଖି ଏ ଜଗତର ଲୋକମାନେ ଯେପରି ପ୍ରଭୁଙ୍କର ନାମକୁ ଅପମାନିତ, ଅପମାନ ନ କରନ୍ତୁ, ଛି ବୋଲିକି ନ କୁହନ୍ତୁ। ତେଣୁକରି ବାପ୍ତିସ୍ମ ନେଲା ପରେ ଆମେ ଯୀଶୁଙ୍କ ସହିତ କ୍ରୁଶର ହତ ହେଇଛି ବୋଲିକି, ମରିଛି ବୋଲି, ସେ ସମସ୍ତ ବିଷୟ ପ୍ରତି ମୃତ୍ୟୁ ହେଇଛି ବୋଲି ଜାଣିବା ଦରକାର। Praise the Lord. Hallelujah. ଦ୍ୱିତୀୟ ବିଷୟ, ଯୀଶୁଙ୍କ ସହିତ ଜଣେ ଲୋକ ମରିଗଲା ପରେ ତାକୁ ଆମେ ସମାଧି ଦଉ, ଯୀଶୁଙ୍କ ସହିତ ସମାଧି ପ୍ରାପ୍ତ ହେବା। Praise the Lord. କେମିତି ସମାଧି ପ୍ରାପ୍ତ ହେବା? ମରିଲା ଲୋକ ଆମେ ନେଇକି ସମାଧି ଦଉଛୁ, ତା ସାରା ଶରୀର ତଳିରୁ ମସ୍ତକ ପର୍ଯ୍ୟନ୍ତ ଯେତେ ସବୁ ବିଷୟରେ ଅଛି ନୃତ୍ୟ, ଆମେ ତାକୁ କଣ କରୁଛୁ? ସମାଧି ମାଟି ଦେଇକି ସମାଧି ଦେଇକି ପଳେଇ ଆସୁଛୁ। ଠିକ ସେମିତି ଆମ ଜୀବନରେ ଯାହା କ୍ରୁଶରେ ମରି ସିନା ଗଲୁ, କିନ୍ତୁ ସେ ମରଲା ଶରୀରକୁ ସବୁକୁ ତ ସମାଧି ଦେବାର ଅଛି, ହଁ କି ନାହିଁ? ଆମେ ମରିଗଲୁ, କିନ୍ତୁ ସେ ମରଲା ବିଷୟକୁ ସମାଧି ଦେବା, କୋଉ ବିଷୟକୁ ସମାଧି ଦେବାକୁ ପଡିବ? ଆମ ଭିତରେ ରହିଥିବା ଷ୍ଟାଇଲ ମାରବାର ଗୋଟେ ଇଚ୍ଛାକୁ, ଫ୍ୟାସନ ମାରବାର ଗୋଟେ ଇଚ୍ଛାକୁ, ହଁ, ଲୋକର ପ୍ରତି ରାଗବାଟା ଗୋଟେ ଇଚ୍ଛାକୁ, ଲୋକ ରିସା ହେବାଟା ଗୋଟେ ଇଚ୍ଛା, ହଁ କି ନାଇଁ? ହଁ, ଆମ କାମୁକତା କରବାଟା, ଅନେକ ଲୋକ ପ୍ରାପ୍ତି ସମୟ ପରେ ମଧ୍ୟ ନାଇଁ କି ଲୋକ ହୁଡ଼ବାଟା, ଗାଲି କରବାଟା, ମାନଗୋଲ ହେବାଟା, କିର ଜାତି ହେବାଟା, ଲୋକ ଆକାର ହେବାଟା, ଲୋକ କୁଚର ହେବାଟା, ଫ୍ୟାସନ ଷ୍ଟାଇଲର ଆତ୍ମା ଭିତରେ ଗୋଟେ ଥାଏ, ଲୁଚିକି ଥିବ, ଲୁଚି ଚୁପି ଥିବ, ଏ ଶରୀରରେ ଏ କୋଣର ସେ କୋଣରେ ସବୁ ଲୁଚି ଚୁପିକି ଥିବ, ଦେଖାଯିବ ନାହିଁ। କିନ୍ତୁ ସେଇ ବିଷୟରେ ସମ୍ପୂର୍ଣ୍ଣ ସମାଧି ହେଇଯିବା, ପାପ ପ୍ରତି ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁ ହେବା। ବାକ୍ୟରେ ଲେଖାଯାଇଛି, ଗଛ ବୀଜ ଆମେ ବୁଣୁଛୁ, ବୀଜ ଯଦି ଯାଇକି ଯଦି ପ୍ରଥମରେ ମରି ନ ଯାଉଛି, ସେଟା ମୃତ୍ୟୁ ନ ହଉଛି, ତାହେଲେ ବୀଜ ଠାରୁ ଗଛ ଉତ୍ପନ୍ନ ହେଇପାରିବ ନାହିଁ। ଠିକ।
ସେମିତି ଆମେ ଯୀଶୁଙ୍କର ରାଜ୍ୟର ଈଶ୍ୱରଙ୍କ ନିମିତ୍ତ ଫଳପ୍ରଦିତ ହେବା ପାଇଁ ଯଦି ଯାଉଛୁ, ପ୍ରଭୁ ନୂତନ ଜୀବନ ପ୍ରାପ୍ତ ହେବା ପାଇଁ ଯାଉଛୁ ବୋଲେ ପ୍ରଥମରେ ଆମର ଏହି ପାପର ସ୍ୱଭାବର କାର୍ଯ୍ୟ ସବୁ ବିଷୟକୁ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁ ହେବାକୁ ପଡ଼ିବ, ସମାଧି ଦେବାକୁ ପଡ଼ିବ। Praise the Lord. Hallelujah. Praise the Lord. ପ୍ରଭୁକୁ ପାଇଲା ପରେ ସମାଧି ଦେବାକୁ ପଡ଼ିବ। କୋଉ ବିଷୟ ଦେଖିବା ବିଷୟ ମୋବାଇଲରେ କାହାଟା ଦେଖୁଛୁ, କାହାଟା ନ ଦେଖୁଛୁ। ଅନେକ ଲୋକ ଅଶ୍ଳୀଳ ଭିଡ଼ିଓ ଯାକ ଦେଖନ୍ତି, ଚିତ୍ର ଯାକ ଦେଖନ୍ତି, ବିଭିନ୍ନ ପ୍ରକାର ବିଷୟ ଯାକ ଦେଖନ୍ତି, ଆଉ ଅନେକ ଫିଲ୍ମ ଦେଖନ୍ତି, ସିନେମା ଦେଖନ୍ତି, ସିରିଏଲ ଦେଖନ୍ତି, ଅନେକ ବ୍ରେକଅପ୍ ଗୀତ ଯାକ ଶୁଣନ୍ତି, ବ୍ରେକଅପ୍ ଭିଡ଼ିଓ ଯାକ ଦେଖନ୍ତି। ଆଉ କଣ ହୁଅନ୍ତି? ବାଧା ଯାଇଥାଏ। Praise the Lord. Hallelujah. ବାଦି ଯାଉଛି ବୋଲି କହନ୍ତି। Praise the Lord. ହଉ କି ନାହିଁ? ସେଇ ପ୍ରକାର ଆମ ଜୀବନରେ ନ ହଉ ପ୍ରିୟ, ସେଇ ସବୁ ବିଷୟକୁ ସମାଧି ଆମେ ଦେଇଦେଲେ ଭଲ କଥା। ପ୍ରଭୁ ଆଶୀର୍ବାଦ କରିବେ। ତାପରେ ଲାଷ୍ଟରେ କଣ? ଯୀଶୁଙ୍କ ସହିତ କ୍ରୁଶରେ ହତ ହେବା, ଦ୍ୱିତୀୟରେ ତାଙ୍କ ସହିତ ସମାଧି ହେବା, ତୃତୀୟରେ ପୁନରୁତ୍ଥିତ। ହାଲେଲୁୟା। Praise the Lord. ପ୍ରଭୁ ଗୋଟେ ଭରସା ଦେଇକି ଗଲେ ପୁନରୁତ୍ଥିତ ହେବା କାରଣ ପ୍ରେଷଙ୍କ ଲୋକମାନେ ପୁନର୍ବାର ସମ୍ପୂର୍ଣ୍ଣ ଭାବରେ ପାପର ସ୍ୱଭାବ ନ ଭାଙ୍ଗି ଦେଇକରି ପୁନର୍ବାର ନୂତନ ସ୍ୱଭାବ, ଚରିତ୍ର, ନୂତନ ଜୀବନ, ଆଚାର, କଥାବାର୍ତ୍ତା, ଚାଲି ଚଳନ, ଶରୀର, ଆମର ମାଇଣ୍ଡ, ଆମର ବିବେକ। ବାପ୍ତିସ୍ମ ନେବାଟା ଆମର ବିବେକ ପ୍ରଥମରେ ପରିବର୍ତ୍ତନ ହୁଏ। ବାପ୍ତିସ୍ମ ନେବାର ଅର୍ଥ ପ୍ରଥମର ବିବେକ ପରିବର୍ତ୍ତନ ହେଲେ ଆମର ଆଚାର, ବ୍ୟବହାର, ଚରିତ୍ର ସବୁ ବିଷୟ ନାକି ଶୁଦ୍ଧ, ପବିତ୍ର ଆଉ ଯୀଶୁଙ୍କ ତୁଲ୍ୟ। ଯୀଶୁଙ୍କର ସ୍ୱଭାବ କେମିତି ଥିଲା, ଯୀଶୁଙ୍କର ମନ ଯେମିତି ଥିଲା, ସେଇ ପ୍ରକାର ପରିବର୍ତ୍ତନ ମନ ହିଁ। ତେଣୁକରି ଆମେ ଗାଉଛୁ, ପରିବର୍ତ୍ତିତ ମନ ମଧୁର ସୁବାସେ ପୂର୍ଣ୍ଣ। ଯୀଶୁଙ୍କୁ ପାଇଅଛି ଯେ ଧନ୍ୟ ତାର ଜୀବନ, ଧନ୍ୟ ତାର ଜୀବନ। Praise the Lord. Hallelujah, hallelujah. ଏଣୁ ପ୍ରିୟ ଲୋକମାନେ, ଏଇଟା ଆମେ ପୁନର୍ବାର ଏକ ନୂତନ ଜନ୍ମ ହଉଛୁ। ଯଦି ଆମେ ଜନ୍ମ ହଉଛୁ, ତାହେଲେ ଜନ୍ମ ହେଲା ପରେ ଏ ଜଗତର ଲୋକ ଆମେ ନୁହଁ, ଜଗତର ଉତ୍ପନ୍ନ ନୁହଁ। ଏ ଜଗତ ଆମକୁ ବିରୋଧ କରିବ, ଜଗତ ଡାକବ, ଜଗତ ଆମକୁ ପାପରେ, ଜଗତ ଆମକୁ ନେଇକି ଗର୍ତ୍ତରେ ପକାଇବା ପାଇଁ ଇଚ୍ଛା କରିବ। କିନ୍ତୁ ଆମେ ନୂତନ ଭାବରେ ଜନ୍ମ ହେଇଛୁ ଆଉ ଆଲୋକର ଲୋକ ଅନ୍ଧକାର ସହିତ କୌଣସି ସମ୍ପର୍କ ନାହିଁ। ସେଇ ବିଷୟ ଆମେ ଥିବା ଦରକାର, କାହିଁକି ନା ଆମେ ନୂତନ ଜୀବନ ଧରିଛୁ। ଏଣୁକରି ନୂତନ ଜୀବନ ଧରିଛୁ ବୋଲେ ନୂତନ ସ୍ୱଭାବ, ଚରିତ୍ର ଆମ ଜୀବନରେ ଥିଲେ ଆଉ ଦେଖାଯିବା ଉଚିତ। ତେଣୁକରି ଲେଖାଗଲା, ତୁମମାନଙ୍କର ଜୀବନ ନୂତନକରଣ। Praise the Lord. Hallelujah. ଯେ ନୂତନକରଣ ସ୍ୱଭାବ ଚରିତ୍ର ନେଇ ବଞ୍ଚେ ଆଉ ଜନ୍ମ ହେଇକି ଥାଏ ଈଶ୍ୱରଙ୍କର ଆଗମନ ପର୍ଯ୍ୟନ୍ତ, ସେ ମୃତ୍ୟୁ ହେଇଗଲେ ମଧ୍ୟ ସେ ପୁନର୍ବାର ସମାଧିରୁ ଉଠି ପାରେ। Praise the Lord. ସମାଧିରୁ ଉଠିପାରେ ଆଉ ସେ ଈଶ୍ୱରଙ୍କ ରାଜ୍ୟରେ ଈଶ୍ୱରଙ୍କୁ ସାକ୍ଷାତ କରିପାରେ। ଆଉ ନୂତନ ଜନ୍ମ ହେଇ ଯେ ଅନ୍ଧକାର ସହିତ ମିଳିତ ହୁଏ, ସାଙ୍ଗ ହୁଏ, ମିତ୍ର ହୁଏ, ସେ ଉଠି ପାରିବ ନାହିଁ, ଉର୍ଦ୍ଧ୍ୱରୁ ଉଠାଯିବା ପାଇଁ। ଅର୍ଥାତ୍ ଗୁପ୍ତ ଆଗମନରେ କେବେ ଯାଇପାରିବ ନାହିଁ। ଗୁପ୍ତ ଆଗମନରେ ସମସ୍ତେ ଉଠାଯିବେ, କିନ୍ତୁ ସେ ରହି। ପ୍ରଭୁଙ୍କ ନାମର ଗୌରବ। ବାପ୍ତିସ୍ମର ମହତ୍ଵ, ଉଦ୍ଦେଶ୍ୟ ଆଉ ଅଭିପ୍ରାୟ ଏହା ଅଟେ, ପ୍ରକୃତ ଅର୍ଥ କାରଣ ଏହା ଅଟେ କି ଯୀଶୁଙ୍କ ସହିତ କ୍ରୁଶରେ ହତ ହେବା, ସମାଧି ପାଇବା ଆଉ ପୁନର୍ବାର ନୂତନ ଜୀବନ ଯାପନ କରି ନୂତନ ଭାବରେ ଜନ୍ମ ହେଇ ଉତ୍ଥିତ ହେବା। Praise the Lord. Hallelujah. Praise the Lord. ଏଣୁ ଆସୁ, ଏ ବାକ୍ୟ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ।
Amen.
God bless you.